Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ, କୋଷର ଗଠନ ଓ କାର୍ଯ୍ୟ ହେଲା, ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍ ହେଲା। ଜାଣିଛ, ସେଲ୍ ମାନେ କୋଷ, ଷ୍ଟ୍ରକ୍ଚର ମାନେ କ'ଣ? ତାର ଗଠନ ଏବଂ ଫଙ୍କସନ୍ ମାନେ ତାର କାର୍ଯ୍ୟ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଚାଲ ଦେଖିବା। ଦେଖ, ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, ଆଦି କ'ଣ ଦେଲା? ଆଦି ପ୍ରରସ, କୋଷ ଭିତ୍ତି, କୋଟପାତ, ଓଟ ପକ୍ଷୀର ଅଣ୍ଡା, ନ୍ୟଷ୍ଟି, ଜିନ୍, ସରି, ନିନ୍ୟଷ୍ଟି, ଜିନ୍, ପ୍ରାକ୍ ନ୍ୟଷ୍ଟିୟ କୋଷ, ଏସବୁ ଦେଇଛି। ତ ଆମେ ଦେଖିବା 1 ନମ୍ବର ପ୍ରଶ୍ନ। ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ ଡେସ୍ କୁହାଯାଏ। ନ୍ୟଷ୍ଟି ଜାଣିଛ? ନ୍ୟଷ୍ଟି ମଧ୍ୟ ଯେଉଁ ଗୋଲାକାର ଅଂଶଟା କ'ଣ କୁହାଯାଏ? ଦେଖ, ନିନ୍ୟଷ୍ଟି କୁହାଗଲା, ବୁଝିହେଲା? ଖ ଦେଖ, ଏମିବା ଶରୀରରୁ ବାହାରୁଥିବା ପ୍ରବନ୍ଧକୁ ଡେସ୍ କୁହାଯାଏ। ଏମିବା ଶରୀରରୁ ବାହାରୁଥିବା ଯେଉଁ ପ୍ରବନ୍ଧକୁ କୂଟପାତ କୁହାଗଲା। ଉତ୍ତର। ଗ ଦେଖ, ଉଦ୍ଭିଦ କୋଷର ବାହାର ଆବରଣକୁ କ'ଣ କୁହାଗଲା? ଉଦ୍ଭିଦ କୋଷର ବାହାର ଆବରଣକୁ କୋଷ ଭିତ୍ତି କୁହାଗଲା। ଘ, ଜୀବନ୍ତ କୋଷ ଡେସ୍ ଦ୍ୱାରା ଗଠିତ। ଯେଉଁଟା ଜୀବନ୍ତ କୋଷ, ମୃତ ନୁହଁ, ଏଟା କାହା ଦ୍ୱାରା ଗଠିତ? ଆଦି ପ୍ରରସ, ଆଦି ପ୍ରରସ ଦ୍ୱାରା ଗଠିତ। 1 ନମ୍ବର ପ୍ରଶ୍ନ, ପ୍ରକୃତିରେ ଦେଖାଯାଉଥିବା ବୃହତ୍ତମ କୋଷ ହେଉଛି କ'ଣ? ପ୍ରକୃତିରେ କେଉଁଟା ହେଉଛି ବୃହତ୍ତମ କୋଷ? ଓଟ ପକ୍ଷୀର ଅଣ୍ଡା। ମନେ ରଖିବ ଏଇଟା ଓଟ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ହେଲା। ଓଟ ପକ୍ଷୀର ଯେଉଁ ଅଣ୍ଡାଟା ହେଉଛି ବୃହତ୍ତମ କୋଷ। ଦେଖ, 4 ନମ୍ବର, ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନାହିଁ ତାକୁ ଡେସ୍ କୋଷ କୁହାଯାଏ। ଦେଖ, ଯେଉଁଟା ନ୍ୟଷ୍ଟି ଜାଣିଛ, ନ୍ୟଷ୍ଟି ଥାଏ, ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ, ତାକୁ ଆମେ ଦେଖ ପ୍ରାକ୍ ନ୍ୟଷ୍ଟିୟ କୋଷ କହିବା। କ'ଣ ନା ପ୍ରାକ୍ ନ୍ୟଷ୍ଟିୟ। 6 ନମ୍ବର ପ୍ରଶ୍ନ, ବଂଶଗତିର ଏକକ ଡେସ୍କୁ କୁହାଯାଏ। ବଂଶଗତିର ଏକକ କାହାକୁ କୁହାଯାଏ? ଜିନ୍କୁ କୁହାଯାଏ, ବୁଝିଲା? ଜିନ୍କୁ ବଂଶଗତିର। 2 ନମ୍ବର କ'ଣ ହେଲା? ଠିକ୍ ଥିଲେ ଠିକ୍, ଭୁଲ ଥିଲେ ଭୁଲ ଲେଖ। ଦେଖିବା, ଦେଖ, ଏସବୁ ଦେଇଛି ପ୍ରଶ୍ନ, ଆମେ ଠିକ୍କୁ ଠିକ୍ ଚିହ୍ନ ଦେବା, ଭୁଲକୁ ଭୁଲ ଚିହ୍ନ। କ'ଣ ନମ୍ବର ଦେଖ, ଏକକୋଷୀ ଜୀବମାନଙ୍କ ଶରୀର ଗୋଟିଏ କୋଷରେ ଗଢ଼ା। ଏହା ଠିକ୍ ଅଛି। ଦେଖ, ଉତ୍ତର ଠିକ୍। ଖ, ପେଶୀୟ କୋଷ ଗୁଡ଼ିକ ଶାଖା ପ୍ରଶାଖା ବିଶିଷ୍ଟ। ଏହା ଭୁଲ ଅଛି, ହେଲା ଭୁଲ। ଗ, ଗୋଟିଏ ଜୀବର ଜୀବନ୍ତ ମୌଳିକ ଏକକ ହେଉଛି ଅଙ୍ଗ ପ୍ରତ୍ୟଙ୍ଗ। ଏହା ଭୁଲ ଅଛି। ଘ, ଏମିବା ଶରୀର ବିଷମାକାର। ଏମିବା ଶରୀର ବିଷମାକାର କ'ଣ ଠିକ୍ ଅଛି। ଆଉ ସିଝା ଅଣ୍ଡାରେ ଥିବା ଧଳା ପଦାର୍ଥଟା ପ୍ରତୀକ ଅଟେ। ଏହା ଭୁଲ। 3 ନମ୍ବର ଦେଖ କ'ଣ ହେଲା, ପ୍ରତ୍ୟେକରୁ ଦୁଇଟି ଉଦାହରଣ ଦେବ ହେଲା। କ, ପ୍ରାକ୍ ନ୍ୟଷ୍ଟିୟ କୋଷ ଜାଣିଛ କ'ଣ? ଉଦାହରଣ ଦେଖ। ଉତ୍ତର, ବୀଜାଣୁ ଆଉ ନୀଳହରିତ ଶୈବାଳ। ସେମିତି ଖ, ସ୍ୱନିଷ୍ଠୀୟ କୋଷ, ତାର ଦୁଇଟା ଉଦାହରଣ ଦେବା। ସ୍ୱନିଷ୍ଠୀୟ କୋଷ ପିଆଜ ଓ ଗାଲମୁଣାରେ ଥିବା କୋଷ ହେଲା, ପିଆଜ ଆଉ ଗାଲମୁଣାରେ ଥିବା କୋଷ। ବର୍ତ୍ତମାନ 4 ନମ୍ବର ଦେଖିବା, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ହେଲା, ଗୋଟେ ବା ଦୁଇଟି ବାକ୍ୟରେ। କ ନମ୍ବର ପ୍ରଶ୍ନ, ପ୍ରୋଟୋପ୍ଲାଜମ କହିଲେ କ'ଣ ବୁଝ? ପ୍ରୋଟୋପ୍ଲାଜମ। ଉତ୍ତର, ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦି ପ୍ରରସ କୁହାଯାଏ। କ'ଣ କହିଲା? ଆଦି ପରସ ବା ପ୍ରୋଟୋପ୍ଲାଜମ ହେଲା କୁହାଯାଏ। କ'ଣ କହିଲା? ଏକ ଜୀବନ୍ତ କୋଷରେ ଥିବା, ମାନେ ଯେଉଁ କୋଷଟା ବଞ୍ଚିଥାଏ ସେଇ କୋଷରେ ଥିବା ସମସ୍ତ ପଦାର୍ଥକୁ କୁହାଗଲା ଆଦି ପରସ ବା ପ୍ରୋଟୋପ୍ଲାଜମ। ପ୍ରୋଟୋପ୍ଲାଜମ କୋଷ ଜୀବକ ଓ ନ୍ୟଷ୍ଟିକୁ ନେଇ ଗଠିତ। ସେ କାହାକୁ କାହାକୁ ନେଇ ଗଠିତ? କୋଷ ଜୀବକ ଯେଉଁଟା ସାଇଟୋପ୍ଲାଜମ, ସେ ଦୁଇଟା ଜିନିଷକୁ ନେଇ ଗଠିତ, ଗୋଟେ ହେଲା କୋଷ ଜୀବକ ଆଉ ଗୋଟେ ନ୍ୟଷ୍ଟି ବା ଯେଉଁଟା ନ୍ୟୁକ୍ଲିୟସ୍, ବୁଝିହେଲା? ସେକେଣ୍ଡ ପଏଣ୍ଟ, ଆଦି ପ୍ରରସ ବା ପ୍ରୋଟୋପ୍ଲାଜମ କୋଷ ଜୀବକ ପ୍ଲସ୍ ନ୍ୟଷ୍ଟି, ବୁଝିହେଲା? ତ ଆମେ ଜାଣିଥିଲେ କି ସେ କାହାକୁ କାହାକୁ ନେଇ ଗଠିତ ନା କୋଷ ଜୀବକ ଆଉ ନ୍ୟଷ୍ଟି, ସେଇଟା ଏଇଠି ସେଇଟା କହିଲା। ତାପରେ ଦେଖ, ଆଦି ପ୍ରରସ ହେଉଛି କୋଷର ଜୀବନ୍ତ ପଦାର୍ଥ ହେଲା। ଏହା ହେଉଛି ଗୋଟେ କୋଷର ଜୀବନ୍ତ ପଦାର୍ଥ। ଅବଭିୟସଲି ଏଇଟା ଜୀବନ୍ତ ପଦାର୍ଥ, କାହିଁକିନା ମୃତ ନୁହେଁ। ଆମେ ପ୍ରଥମରୁ ଜାଣିଲେ। ଏତିକି ପଏଣ୍ଟ ଭଲ ଭାବରେ ମନେ ରଖିବ ଆଉ ଲେଖିବ, ବୁଝିହେଲା? ଖ ନମ୍ବର ପ୍ରଶ୍ନ, କୋଷ ଝିଲ୍ଲିର କାର୍ଯ୍ୟ କ'ଣ? ଆମେ କୋଷ ଝିଲ୍ଲି ଜାଣିଛନ୍ତି, ତାର କାର୍ଯ୍ୟ କ'ଣ? ଦେଖିବା ଉତ୍ତର। ଏହାଦ୍ୱାରା ଜୀବକୋଷ ଗୁଡ଼ିକ ପରସ୍ପର ଠାରୁ ଓ ବାହ୍ୟ ମାଧ୍ୟମ ଠାରୁ ପୃଥକ ହୋଇଥାନ୍ତି। ବୁଝିଲା? ଏହାଦ୍ୱାରା କ'ଣ ନିଜଠାରୁ ପରସ୍ପର ନିଜ ନିଜ ଠାରୁ ଆଉ ବାହ୍ୟ ମାଧ୍ୟମ ଗୁଡ଼ିକଠୁ ସେମାନେ ଅଲଗା ହୋଇଥାନ୍ତି। ତାପରେ ଦେଖ, ଏହା ଛିଦ୍ରଯୁକ୍ତ ହୋଇଥିବାରୁ କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାନ୍ତି। କ'ଣ ପାଇଁ ନା କୋଷଟା ଛିଦ୍ରଯୁକ୍ତ ହେଇଥିବାରୁ ଆଦାନ ପ୍ରଦାନ କରିବାରେ ଏହା ସାହାଯ୍ୟ କରନ୍ତି। ଆଉ କ'ଣ କହିଲା? ଏହା କୋଷକୁ ଏକ ଆକୃତି ପ୍ରଦାନ କରିଥାଏ। ଏହା କୋଷକୁ ଗୋଟେ ଆକୃତି ଦେଲା। ଗ ନମ୍ବର, ଜିନ୍କୁ କିଏ ବହନ କରେ? ଉତ୍ତର ଦେଖ, ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶକୁ ଗୁଣସୂତ୍ର କୁହାଯାଏ। ବୁଝିହେଲା? କ'ଣ କହିଲା? ନ୍ୟଷ୍ଟି ମଧ୍ୟ ଥିବା ସୂତା ଭଳି ଅଂଶ, ମାନେ ସେ ଯେଉଁ ସୂତା ଭଳି ଅଂଶଟା ଅଛି ତାକୁ ଆମେ ଗୁଣସୂତ୍ର କୁହାଗଲା। ତାପରେ ଦେଖ, ଏହା ଜିନ୍କୁ ବହନ କରିଥାଏ। ଗୁଣସୂତ୍ରଟା ହିଁ ଜିନ୍କୁ ବହନ କଲା। କହିଲା ଜିନ୍ ବଂଶଗତିର ଏକକ। କ'ଣ? ଜିନ୍ଟା ହେଉଛି ବଂଶଗତିର ଏକକ। ଏହା ଜୀବର ବିଭିନ୍ନ ଲକ୍ଷଣର ପରିପ୍ରକାଶ ପାଇଁ ଦାୟୀ ଅଟେ। ବୁଝିହେଲା? ଏହା କ'ଣ କହିଲା? ଏହା ଜୀବର ବିଭିନ୍ନ ଲକ୍ଷଣ ପାଇଁ ଦାୟୀ ଅଟେ। ଦେଖ, ଯେମିତିକି ଆମେ ଯେଉଁ ଜିନ୍ ଜାଣିଛନ୍ତି, ଜିନ୍ଟା କ'ଣ ଜାଣିଲ? ଜିନ୍ କାହାକୁ ବହନ କରେ? ତ ଜିନ୍ଟା କ'ଣ ଜାଣିଛ? ଦେଖ, ଯେମିତିକି ଆମେ କ'ଣ, ଆମେ ଜିନ୍ ଥାଉ, ଧର ଆମ ବାପା ବାଙ୍ଗରା ଅଛନ୍ତି, ତ ଆମେ ବି ସେଥିପାଇଁ ହାଇଟ୍ କମ୍ରେ ହୋଇଥାଉ, ଆମେ ବାଙ୍ଗରା ହେଇଥାଉ। କି ଆମର ଯଦି କୌଣସି ଜେଜେବାପା କି ଜେଜେମା, ତାଙ୍କର ଯେଉଁ ସେ ଯେଉଁ ଗୁଣଟା ବା ଯେଉଁ ଜିନ୍ଟା ଆମ ଦେହରେ ଥାଏ, ସେଥିପାଇଁ କୁହନ୍ତି ଆମକୁ ତ ଜିନ୍ ଅଛି କୁହନ୍ତି ନାହିଁ। ସେ ଜିନ୍ରୁ ତ ଆମେ ବହିରୁ ଜାଣିଲେ କ'ଣ ଗୋଟେ ଜିନ୍ ଅଛି, ସେ ଜିନ୍ର ପ୍ରଭାବରୁ ହିଁ ଆମେ ଆମ ହାଇଟ୍ କମ୍ ଥାଏ, ଯେଉଁଥିପାଇଁ କି ଆମର ଗ୍ରୋଥଟା ହେଇପାରେନି ଭଲ ଭାବରେ, ଜିନ୍ର ଦାୟୀ ଥାଏ। ବୁଝିହେଲା? ଏଇଭଳିଆ ଜିନ୍। ଘ ନମ୍ବର କହିଲା, କୋଷ ଭିତ୍ତି କାହାକୁ କୁହନ୍ତି? ଉତ୍ତର, ଉଦ୍ଭିଦ କୋଷର କୋଷଭିତ୍ତି ଏକ ଅତିରିକ୍ତ କୋଷର ଆବରଣ। ଏହା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢ଼ତା ପ୍ରଦାନ କରିବା ସହ କୋଷ ଝିଲ୍ଲୀକୁ ସୁରକ୍ଷା ପ୍ରଦାନ କରେ। ସାଧାରଣତଃ ଉଦ୍ଭିଦ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରୁନଥିବାରୁ କୋଷ ଭିତ୍ତିଜନକ ସୁରକ୍ଷା ଆବଶ୍ୟକ କରେ। ଆମେ ଜାଣିଛନ୍ତି କି ଉଦ୍ଭିଦ, ଆମେ ସିନା ପ୍ରାଣୀ ସିନା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରୁଛି, କିନ୍ତୁ ଉଦ୍ଭିଦ ତ ଯାଇପାରୁନି। ସେଥିପାଇଁ ସେ କୋଷ ଭିତ୍ତି ଜନିତ ସୁରକ୍ଷା ଆବଶ୍ୟକ କରେ। ଦେଖ, 5 ନମ୍ବର, ସଂକ୍ଷେପରେ ବର୍ଣ୍ଣନା କରିବା। ଦେଖ, କୋଷ ଜୀବକ, ନ୍ୟଷ୍ଟି, ଗୁଣସୂତ୍ର, କୋଷ ଝିଲ୍ଲୀ ସବୁ ସଂକ୍ଷେପରେ ଲେଖିବା। ପ୍ରଥମେ ଦେଖିବା ଚାଲ କୋଷ ଜୀବକ। ଏହା ଦେଖିବାକୁ ଜେଲି ପରି। ବୁଝିହେଲା? କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଏହା ରହିଅଛି। କାହା ମଧ୍ୟରେ? କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଛି। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଆନ୍ତି। ସେଗୁଡ଼ିକ ହେଉଛି ମାଇଟୋକଣ୍ଡ୍ରିଅନ୍, ଗଲ୍ଜି ବଡି ଓ ରାଇବୋଜୋମ୍ ଇତ୍ୟାଦି। ଏହିସବୁ ତିନୋଟି କ'ଣ ଦେଖାନ୍ତି? କୋଷ ଅଙ୍ଗିକା ଦେଖାଯାଏ। ତାପରେ ଦେଖିବା ନ୍ୟଷ୍ଟି କ'ଣ। ଦେଖ, ନ୍ୟଷ୍ଟି କ'ଣ? ଜୀବକୋଷର ଏହା ହେଉଛି ମୁଖ୍ୟ ଅଂଶ। ସାଧାରଣ ଭାବରେ ଏହା ଗୋଲାକାର ଓ କୋଷର କେନ୍ଦ୍ରରେ, ଏହା କ'ଣ କହିଲା? ଗୋଲାକାର ଓ କୋଷର କେନ୍ଦ୍ରରେ ଅବସ୍ଥିତ। କୋଷର କେନ୍ଦ୍ର ମାନେ ଯେଉଁ ତାର ଯେଉଁ କେନ୍ଦ୍ର ବା ମଝିରେ କେନ୍ଦ୍ରରେ ଅବସ୍ଥିତ। ଏହାକୁ ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣରେ ଦେଖିହେବ। ଏହାକୁ ଆମେ ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣରେ ଦେଖିପାରିବା, ଖାଲି ଆଖିରେ ଆମେ ଏହାକୁ ଦେଖିପାରିବା ନାହିଁ। କ'ଣ ହେଲା? ନ୍ୟଷ୍ଟିଟି କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ଏହି ଝିଲ୍ଲିଟି ଛିଦ୍ରଯୁକ୍ତ। ଏହା କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରେ। ବୁଝିହେଲା? ଦେଖ, ତାପରେ ଗୁଣସୂତ୍ର କ'ଣ? ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶକୁ ଆମେ ଗୁଣସୂତ୍ର କହନ୍ତି। ଏଗୁଡ଼ିକ ଗୁଣପିଣ୍ଡ ବା ଜିନ୍ ବହନ କରନ୍ତି। ତାପରେ କ'ଣ କହିଲା? କୋଷ ବିଭାଜନ ବେଳେ ଗୁଣସୂତ୍ରଟା ସ୍ପଷ୍ଟ ଦେଖି ହୁଏ। ଏହା ବଂଶଗତିର ଏକକ ଅଟେ। ବୁଝିହେଲା? କୋଷ ଝିଲ୍ଲି ଦେଖିବା ବର୍ତ୍ତମାନ। କୋଷ ଝିଲ୍ଲି କ'ଣ? ଏହା କୋଷର ମୌଳିକ ଅଂଶ ଅଟେ। ଏହାଦ୍ୱାରା କୋଷ ଜୀବକ ଆବୃତ ହୋଇ ରହିଥାଏ। ଏହାଦ୍ୱାରା ପ୍ରତ୍ୟେକ କୋଷ ପରସ୍ପର ଠାରୁ ଓ ବାହ୍ୟ ମାଧ୍ୟମ ଠାରୁ ପୃଥକ ହୋଇଥାନ୍ତି। ଏହା ଛିଦ୍ରଯୁକ୍ତ ହୋଇଥିବାରୁ କୋଷ ଭିତରକୁ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନରେ ସାହାଯ୍ୟ କରନ୍ତି। ଆଉ କ'ଣ କରନ୍ତି? ଭିରେ ଦେଖ, ଏହା କୋଷକୁ ଏକ ଆକୃତି ପ୍ରଦାନ କରେ। ତାପରେ ଉଦ୍ଭିଦ କୋଷରେ କୋଷ ଭିତ୍ତି କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରେ। କିଏ ନା ଉଦ୍ଭିଦ କୋଷରେ କୋଷ ଭିତ୍ତିଟା କୋଷ ଝିଲ୍ଲିକୁ ସୁରକ୍ଷା ପ୍ରଦାନ କରେ। 6 ନମ୍ବର ପ୍ରଶ୍ନ, କୋଷର କେଉଁ ଅଂଶରେ ଅଙ୍ଗିକା ଗୁଡ଼ିକ ଅଛି ଓ ସେଗୁଡ଼ିକ କ'ଣ କ'ଣ? ଉତ୍ତର, ଜୀବକୋଷର କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ଜେଲି ଭଳି ତରଳ ପଦାର୍ଥକୁ କୋଷ ଜୀବକ କୁହାଗଲା। କାହାକୁ ନା ଜୀବକୋଷରେ, ଏଠି ଉଦ୍ଭିଦ କୋଷ ନୁହଁ ହେଲା। ଦେଖ, ଜୀବକୋଷର କୋଷ ଝିଲ୍ଲି, ଜୀବକୋଷର କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ଥିବା ଯେଉଁ ଜେଲି ଭଳି ପଦାର୍ଥ ଜୀବ କୁହନ୍ତି। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଏ।
ଜୀବକୋଷର କୋଷ ଜୀବ ଗୁଡ଼ିକ ଦେଖାଉଥିବା ମୁଖ୍ୟ କୋଷ ଅଙ୍ଗିକା ଗୁଡ଼ିକ କ'ଣ ନା ମାଇଟୋକଣ୍ଡ୍ରିୟନ, ଗଲଜି ବଡି, ରାଇବୋଜୋମ୍ ଇତ୍ୟାଦି ଅଟନ୍ତି। ବୁଝିହେଲା? ଦେଖ, 7 ନମ୍ବର କ'ଣ ଥିଲା? ପ୍ରାଣୀ କୋଷ ଓ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କରି ତିନୋଟି ପାର୍ଥକ୍ୟ ଲେଖିବା। ବୁଝିହେଲା? ଏ ତମ ବହିରେ ଅଛି କି ନାହିଁ ପ୍ରାଣୀ କୋଷ ଉଦ୍ଭିଦ କୋଷ ଚିତ୍ର? ତ ତୁମେ ନିଶ୍ଚୟ କରିଦେବ। କରି କ'ଣ କରିବା? ଚିତ୍ର ତିନୋଟି ପାର୍ଥକ୍ୟ ଲେଖ। ଆମେ ତିନୋଟି ପାର୍ଥକ୍ୟ ଲେଖିବା। ଚାଲ, ମୁଁ ତୁମକୁ ଏହାର ଉତ୍ତର ଦେଖାଉଛି। ଦେଖ, କୋଷ ଭିତ୍ତି। ଦେଖ, ପ୍ରଥମେ ଦେଖିବା ଚାଲ କେଉଁଟା। ଦେଖ, ଏଇଟା ହେଲା ଉଦ୍ଭିଦ କୋଷ। କେଉଁଟା? ଏଇଟା ହେଲା ଉଦ୍ଭିଦ କୋଷ। ପ୍ରଥମେ ଦେଖିବା, ତାପରେ ଆମେ କୋଷ ପ୍ରାଣୀ କୋଷ ଦେଖିବା। ଦେଖ, କ'ଣ କହିଲା? ଏଇଟା କୋଷ ଭିତ୍ତି କହିଲା। ତାପରେ ଦେଖ, ଏଇଟା କ'ଣ କହିଲା? ହରିତ ଲବକ। ତାପରେ ଏଇଟା ଯେଉଁ କରିଛି, ଏଇଟା କ'ଣ କହିଲା? କୋଷ ଝିଲ୍ଲି। ହଁ କି ନାହିଁ? କୋଷ ଝିଲ୍ଲି। ତାପରେ ଦେଖ, ଏଇଟା କ'ଣ କହିଲା? ଏଇଟା ହେଲା ନ୍ୟଷ୍ଟି, ଏଇଟା ହେଲା ରସଦାନୀ, ଏଇଟା ରସଦାନୀର ନ୍ୟଷ୍ଟି। ଆଉ ଏଇଟା କ'ଣ? କୋଷ ରସ। ଏଇଟା ଯେଉଁ ବାହାରୁଛି, ଏଇଟା କୋଷ ରସ। ତାପରେ ଏଇ ଯେଉଁ ଆବରଣଟା ଗୋଟେ ହେଇଛି ଉପର ସ୍ତରରେ, କୋଷ ଝିଲ୍ଲି। ବୁଝିହେଲା? ଦେଖ, ଆମେ ଉଦ୍ଭିଦ ପ୍ରାଣୀ କୋଷ ଦେଖିବା ବର୍ତ୍ତମାନ। ଏଇଟା ପ୍ରାଣୀ କୋଷର ଚିତ୍ର। ଦେଖ, ଏଥିରେ କ'ଣ ଦେଲା? ପ୍ରଥମେ ଦେଲା କୋଷ ଝିଲ୍ଲି। ଏଇଟା ମଧ୍ୟ ତାର କୋଷ ଝିଲ୍ଲି। ଆଉ ଏଇଟା ରସଦାନୀ, ତାର ରସଧାନୀ। ନ୍ୟଷ୍ଟି ତାର କେଉଁଠି ଅଛି ନା ଏଇଠି ଅଛି ତାର ନ୍ୟଷ୍ଟି। ୟାର ଯେମିତି ଏଇଠି ଅଛି, ତାର ବି ନ୍ୟଷ୍ଟି। ତାପରେ ଦେଖ, ଏଇଟା କ'ଣ? ଏ ଯେଉଁ ବାହାରୁଛି, ଏଇଟା କୋଷ ରସ। ବୁଝିହେଲା? କୋଷ ରସ। ଏଇଟା ବହିରେ ଅଛି, ଦେଖିକି କରିଦେବ। ଏଇଠି ବି ଦେଖିକି କରିପାରିବ। ବର୍ତ୍ତମାନ ଦେଖିବା ପାର୍ଥକ୍ୟ। ଏହା କ'ଣ? ଉଦ୍ଭିଦ କୋଷରେ କୋଷଭିତ୍ତି ଥିବାବେଳେ ପ୍ରାଣୀ କୋଷରେ ଏହା ନଥାଏ। ବୁଝିହେଲା? ଉଦ୍ଭିଦ କୋଷରେ କୋଷଭିତ୍ତି ଥାଏ, କିନ୍ତୁ ପ୍ରାଣୀ କୋଷରେ ନଥାଏ। ସେକେଣ୍ଡ, ଉଦ୍ଭିଦ କୋଷରେ ଲବକ ଥିବାବେଳେ ପ୍ରାଣୀ କୋଷରେ ଏହା ନଥାଏ। ଲବକ ଥାଏ, କିନ୍ତୁ ପ୍ରାଣୀ କୋଷରେ ନଥାଏ। ଦେଖ, ଗୋଟେ ଜାଣିଲେ ଆଉ ଗୋଟେ ଜାଣିପାରିବ, କାରଣ ତା ବିପରୀତ କରି ଲେଖିଦେବ। ଆଉ ଗୋଟେ କ'ଣ? ଉଦ୍ଭିଦ କୋଷର ରସଧାନୀ ବୃହତ୍ ଓ ପ୍ରାଣୀ କୋଷର ରସଧାନୀ କ୍ଷୁଦ୍ର। ଉଦ୍ଭିଦ କୋଷର ବଡ଼, ପ୍ରାଣୀ କୋଷର ରସଧାନୀଟା ଛୋଟ। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ, କୋଷ ଜୀବ ଶରୀର ଗାଠନିକ ଏକକ ବୁଝାଅ। ଉତ୍ତର, ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ଟିସୁ ଦ୍ୱାରା ଗଠିତ ଏବଂ ଟିସୁ ଅସଂଖ୍ୟ କୋଷକୁ ନେଇ ଗଠିତ। ଜୀବମାନେ ପରସ୍ପରଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କ ଶରୀରର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ଜୀବ ଓ ଗୋଟିଏ କୋଷରେ ଗଠିତ ଜୀବକୁ ଏକକୋଷୀ ଜୀବ କୁହାଗଲା। ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ବହୁକୋଷୀ ଜୀବ ଭଳି ତା'ର ସମସ୍ତ ଆବଶ୍ୟକ ଜୀବନ ପ୍ରକ୍ରିୟା ସମ୍ପନ୍ନ କରିଥାଏ। ତାପରେ ଦେଖ, ସୁତରାଂ ଜୀବକୋଷ ଶରୀରର ମୌଳିକ ଓ ଗାଠନିକ ଏକକ। ଜୀବକୋଷଟା ଶରୀରର ମୌଳିକ ଓ ଗାଠନିକ ଏକକ। 9 ନମ୍ବର ପ୍ରଶ୍ନ, କେବଳ ଉଦ୍ଭିଦ କୋଷରେ କାହିଁକି ପତ୍ରହରିତ ଦେଖାଯାଏ? ଉତ୍ତର, ଜୀବଜଗତରେ ସବୁଜ ଉଦ୍ଭିଦମାନେ ସ୍ୱଭୋଜୀ। ସ୍ୱଭୋଜୀ ଅର୍ଥାତ୍ ମାନେ ନିଜ ଉପରେ, ସ୍ୱଭୋଜୀ ମାନେ କ'ଣ ଜାଣିଛ ତ? ନିଜ ଉପରେ ନିର୍ଭର କରନ୍ତି। ଅର୍ଥାତ୍ ଏମାନେ, ଦେଖ ଲେଖିଲା, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। କ'ଣ କରନ୍ତି ନା ଏମାନେ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ସବୁଜ ଉଦ୍ଭିଦର ଖାଦ୍ୟ କହିଲା, ସବୁଜ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ସବୁଜ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାଟାକୁ ଆମେ ଆଲୋକ ଶ୍ଳେଷଣ ବୋଲି କହିବା। ଦେଖ, ଏଇଟା ଗୋଟେ କ୍ୱେଶ୍ଚନ୍ ପକାଇ ଦେଇପାରେ ସେଇଠି, ଆଲୋକ ଶ୍ଳେଷଣକୁ କାହାକୁ କୁହାଯାଏ, ଏଇଟା ମନେ ରଖିବ। ଆଉ କ'ଣ ପଏଣ୍ଟ ନା ପତ୍ରରେ ହରିତ ଲବକର ଉପସ୍ଥିତି ଯୋଗୁଁ ଏହାର ରଙ୍ଗ ସବୁଜ ହୋଇଥାଏ। ହରିତ ଲବକରେ ଥିବା ସବୁଜ କଣା ବା ପତ୍ରହରିତ ଖାଦ୍ୟ ପ୍ରସ୍ତୁତି ପାଇଁ ଅପରିହାର୍ଯ୍ୟ ଉପାଦାନ ହୋଇଥିବାରୁ ଏହା କେବଳ ଉଦ୍ଭିଦ କୋଷରେ ଦେଖାଯାଏ। ବର୍ତ୍ତମାନ ଦେଖ, 10 ନମ୍ବର କ'ଣ ହେଲା? ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଖଞ୍ଜାକୁ ସମ୍ପୂର୍ଣ୍ଣ କର। ଉପର ତଳୁ ପ୍ରଥମେ ଦେଲା, ଉପର ତଳୁ କ'ଣ ଦେଲା? କୋଷ ମଧ୍ୟରେ ଥିବା ତରଳ ରସ, ଅଣୁବୀକ୍ଷଣ ଦ୍ୱାରା ଦେଖାଯାଉଥିବା ଜୀବ ଦେଲା ଏ ଦୁଇଟା। ତାପରେ ଦେଖ କ'ଣ ଥିଲା? ବାମରୁ ଡାହାଣରେ ଜୀବର ଶରୀରର ମୌଳିକ ଏକକ, ଅଣୁଜୀବର ଅନ୍ୟ ନାମ। ବୁଝିହେଲା? ଉତ୍ତର ଚାଲ କରି। ଉତ୍ତର ଫାର୍ଷ୍ଟ ହେଲା ଉପରୁ ତଳ କ'ଣ ହେଲା? କୋଷ ଜୀବକ ହେଲା, ବୁଝିହେଲା? ତାପରେ ଦେଖ କ'ଣ ହେଲା? ଅଣୁ ଜୀବ। ଏଠି କ'ଣ ହେଲା? ଜୀବାଣୁ। ବୁଝିହେଲା? ଦେଖ, କୋଷ ଜୀବ କହିବା ହେଲା, ଅଣୁଜୀବ ହେଲା, ଅଣୁ ଜୀବ। ଆଉ କ'ଣ କହିଲା? ଏ ଦେଖ, ଗୋଟେ କୋଷ ଥିଲା, ଏଇଟା ଗୋଟେ ଯେଉଁ ଥିଲା କୋଷ, ସେଥିରେ ଥିଲା କୋଷ ଆଉ ଜୀବାଣୁ। ବୁଝିହେଲା ତାର ଉତ୍ତର?